ଦେଖନ୍ତୁ ମାଛ ସାଇଜ୍ ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ହେଇଛି, ସବୁ 2 ଆଙ୍ଗୁଳିଆ ପିସ୍। ଏପଟେ ମୁଁ ପଲମ ବସାଇ ଦେଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ସବୁଠୁ ଇଜି ହେଇଗଲା। ଦେଖନ୍ତୁ, ବୁଲେଇବା ପିନୁ ଆଉ ନବୀନ ଖାଇବା।
ଆହୁରି ଥିଲା।
ଆଉ କୁଆଗଲା?
ଆଉ ଧରି ପାରିନା, ଗିରୁଥିଲୁ ଯେ ଆମେ ଗିରି ପାରିନୁ।
ଏରା ଦୁଇ ଜଣ ଯାକର ତୋର କଲା ତୋର ଭାଗ କଲ କାଳେ?
ସେଇଠି ଫାଷ୍ଟ କରାଉଥିଲା।
ଦେଖ ଗାଇଜ, ମାନେ 2ଟା ଟାଇମ୍ ହେଲା ନା, ଏ ଦୁଇ ଜଣଙ୍କୁ ଦେଖ, ଘରେ ପୁରା ବ୍ୟସ୍ତ। ଦେଖ ଦେଖ, ଏ ଯାତ୍ରା ଦେଖିଯିବ କହୁଛି, ଦେଖିଲାକୁ ଆସିନା ଇଆଡ଼େ ବୁଲିବ। ହେ ଗାଇଜ୍, ମୁଁ SK welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଆସିଛୁ ମାଛ ମାରି। ଆଜି ଆମକୁ ଗୋଟେ ମାଛ ଖାଇବାକୁ ଇଚ୍ଛା ହେଲା। ତ ଆମେ କ'ଣ ପାଇଁ ବେପାରୀ ଟିକେ ଦେଇଯିବୁ ପଇସା, ଆମେ ତ ନିଜର ଅଛି ମାଛ ମାରିବା ପାଇଁ ଗଡ଼ିଆ, ମାନେ ଆମ ଆଡ଼େ ସେଇଟାକୁ ଧୁଡ଼ା କହନ୍ତି, ଆପଣ କ'ଣ କହନ୍ତି କେଜାଣି। ସେ ଗଡ଼ିଆକୁ ଆମେ ଆସିଛୁ ଆଜି ମାଛ ମାରି। ଦେଖନ୍ତୁ, ସେପଟେ ନବୀନ ସେ ତାର ଏଇ ଗଡ଼ିଆରେ ଛେକିବା ପାଇଁ ସେ କୁଡ଼ି ଫୁଡ଼ି ଧରିଛି। ଆଉ ଏଇଠୁ ହିଁ ମାଛ ମାରିବୁ, ତାପରେ ତାକୁ ନେଇକି ଆଜି ଗୋଟେ ଫ୍ରାଇଡ଼େ ହେବ। ତା ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ବର୍ତ୍ତମାନ ସେଠୁ ପାଣି ଛେଦା ଗଲେ ଏଠି ଆସିବ ବୋଲି ଦେଖନ୍ତୁ ନବୀନ ସେ ରାସ୍ତା କରୁଛି, ଏଇଠି ହିଁ ପାଣିଟା ଯିବ। ନହେଲେ ଏଇଠି ଆମେ ଗୋଟେ ବାନ୍ଧିବୁ, ଘାଇଟେ ବାନ୍ଧିବୁ, ସେଠୁ ପାଣି ଛେଦେଇଲେ ସିଏ ସିଧା ସେଇପଟେ ଯିବ ବୋଲି ନବୀନ କହିଲା। ଆଉ ମୁଁ କହିଲି ହଉ, ତୁ ଆରମ୍ଭ କର, ତାପରେ ମୁଁ କରିବି। ଆଉ ତ ଗାଇଜ, ମୁଁ ଛେଦେଇ ଛେଦେଇ ଥକିଗଲି, ଏବେ ନବୀନକୁ ଦେଇଛି। ଦେଖନ୍ତୁ, ନବୀନ ଏବେ ଛେଦଉଛି। ଏଇଠି ଘାଇଟେ ମାରିଛୁ ଆଉ ସେପଟେ ପାଣି ଯାଉଛି ଦେଖନ୍ତୁ। ଆଉ କିଛି ଟାଇମ୍ ପରେ ଏଇଠି ଗୋଟେ ଦେବୁ, ଆଉ ସେଇଟା ଦେଖାଯାଉଛି, ସେଇ ପାଖକୁ ଗୋଟେ ଦେବୁ ଘାଇ। ଗାଇଜ୍ ଦେଖନ୍ତୁ, କେତେ ବଡ଼ ଧୁଡ଼ା ପୁରା ଖୋଲା କରିଦେଲୁ ଛେଦେଇ ଛେଦେଇ। କିନ୍ତୁ ମାଛ ଦେଖନ୍ତୁ ମାତ୍ର ଏତିକି। ହଁ, ଭଜା ଟିକେ ହେଇଯାଇଛି। ଏମାନେ ଦେଖନ୍ତୁ ଦୁଇ ଜଣ ଯାକ, ଦୁଇ ଜଣ ନାଇଁ, ଏଇ ୟାକୁ ଦେଖ, ଇଏ ପଛରେ ଦୌଡ଼ି ଆଇଛି, କହିଲା ମାଛ ଧରିବି ବୋଲି, ସେ ପଛରେ ଦୌଡ଼ି ଆସିଲା। କ'ଣ କରିବା, ମାଛ ନାହିଁ, କିନ୍ତୁ ଭଜା ଟିକେ ହେଇଯାଇଛି, ତାକୁ ଏବେ ନେଲେ ଫ୍ରାଏ କରିଦେବା। ଆଉ ଗାଇଜ୍ ଦେଖ, ଏତିକି ମାଛ ହେଲା। ମୁଁ କହିଲି ଆଉ ଏତିକି ଚାଲ ଟିକେ ଟିକେ ଭଜା କରି ଭାଜିକିନା ଖାଇଦେବା। କିନ୍ତୁ ଏ ଦୁଇ ଜଣଙ୍କୁ ଦେଖନ୍ତୁ, କହୁଛନ୍ତି ସେମାନେ ଆମେ ଆହୁରି ମାଛ ଧରିବୁ ବୋଲି। ଦେଖ କୁଆଡ଼େ ଯିବେ। ଦେଖନ୍ତୁ ସେମାନେ ପଳେଇଲେ। ଏ ଆମ ଟୁଇଁଟାକୁ ଦେଖ, ପିନୁ ବାବୁକୁ, ସେ କେତେ ମାଛ ଧରିବ କେଜାଣି, ସେ ପଛେ ପଛେ ତାର ଯାଇଛି। ତ ଚାଲନ୍ତୁ ଘରେ ୟାକୁ ଧୁଆଧୁଇ କରିବା, ତାପରେ ଫ୍ରାଏ କରିବା। ଆଉ ତ ଗାଈ ୟାକୁ ଧୁଆଧୁଇ କରିଦେଲି, ଏବେ ହଳଦୀ ଟିକେ ବି ପକାଇ ଦେଇଛି। ଦେଖନ୍ତୁ ମାଛ ସାଇଜ୍ ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ହେଇଛି, ସବୁ 2 ଆଙ୍ଗୁଳିଆ ପିସ୍। ତାପରେ ମୁଁ ପଲମ ବସାଇ ଦେଇଛି, ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ସବୁଠୁ ଇଜି। ଏଠି ଲୁଣ ଟିକେ ପଡ଼ିଛି, ହଳଦୀ ଟିକେ ପଡ଼ିଛି। ତାପରେ ଇଏ ଗରମ ହେଇଗଲେ ଏଠି ତେଲ ଟିକେ ପକାଇବା, ତାପରେ ଫ୍ରାଏ କରିବା। ବର୍ତ୍ତମାନ ଇଏ ଦେଖ କଡ଼େଇ ଗରମ ହେଇଗଲା, ତେଲ ଟିକେ ପକାଇବା। ୟାକୁ ଏବେ ଦେଖନ୍ତୁ ହଳଦୀ ଗୋଳେଇ, ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେଇଛି। ତେଲ ଗରମ ହେଇଗଲା, ନିଆଁଟା ଅଧିକ ଅଛି ନା, ସେଥିପାଇଁ ଶୀଘ୍ର ଗରମ ହେଇଗଲା। ତ ୟାକୁ ଏବେ ସେଠି ପକାଇଦେବା।
ଭଜା ଏବେ ହେଇ ଆସିଲାଣି, ଲାଲ ଲାଲ ଦେଖାଗଲାଣି। ହେଇଗଲା, ଦେଖନ୍ତୁ। ବୁଲେଇବା ପିନୁ ଆଉ ନବୀନ ଖାଇବା। ତ ଗାଇଜ୍, ଏବେ ମୁଁ ଭିତରେ ଭାଜୁଥିଲି, ଭାଜି ସାରିଲି, ବାହାରକୁ ବାହାରିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ। ମୁଁ ଗାଇଜ୍, ମୁଁ ଭାଜି ଭୁଜାକିନା ଗାଧି ଗୁଧାକିନା ପୁରା ରେଡ଼ି, କିନ୍ତୁ ପିନୁ ଆଉ ନବୀନ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ସେମାନଙ୍କୁ ଯାଉଛି ଖୋଜି। ଦେଖନ୍ତୁ, ଏ ରାସ୍ତା ରାସ୍ତା ଯାଉଛି। ଦେଖ ଗାଇଜ୍, ମାନେ 2ଟା ଟାଇମ୍ ହେଲା ନା, ଏ ଦୁଇ ଜଣଙ୍କୁ ଦେଖ, ଘରେ ପୁରା ବ୍ୟସ୍ତ। ଦେଖ ଦେଖ, ଏ ଯାତ୍ରା ଦେଖିଯିବ କହୁଛି, ଦେଖିଲାକୁ ଆସିନା ଇଆଡ଼େ ବୁଲିବ। ଏମାନେ ଆସିଛନ୍ତି ଯେ ଦେଖନ୍ତୁ, ଏତିକି ମାଛ ପାଇଁ 2ଟା ଟାଇମ୍ ହେଇଗଲା। ମୁହଁ ଦେଖ, ଇଆଡ଼େ ହସୁଛି। ଚାଲ ତ ଘରେ ଗାଳି ଶୁଣ। ଏବେ ଏମାନେ ଘରକୁ ପହଞ୍ଚିଲେ, ଦେଖ କେମିତି ଗାଳି ଶୁଣିବେ।
ଆହୁରି ଥିଲା।
ଆଉ କୁଆଗଲା?
ଆଉ ଧରି ପାରିନା, ଗିରୁଥିଲୁ ଯେ ଆମେ ଗିରି ପାରିନୁ।
ଏରା ଦୁଇ ଜଣ ଯାକର ତୋର କଲା ତୋର ଭାଗ କଲ କାଳେ?
ସେଇଠି ଫାଷ୍ଟ କରାଉଥିଲା।